ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ରହିଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ବାସ୍ତୁ ସମସ୍ୟାକୁ ନେଇ ଆପଣଙ୍କର କିଛି ଛୋଟିଆ ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଫୋନ୍ କଲାବେଳେ ସଦାସର୍ବଦା ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ। ଆଜି ଆମେ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଜାଣିବା ଘରେ ଋଣ ଭାର ବଢ଼ିଯାଉଛି କି, କ'ଣ କରିବେ ପ୍ରତିକାର। ତା ସହିତ ଆଜି ଆମେ ଜାଣିବା ସମସ୍ୟା ସମାଧାନ ସେଗମେଣ୍ଟରେ ଭୁବନେଶ୍ୱର ଧଉଳିର ନଖଉରା ଗ୍ରାମର ହରିହର ସେଠୀଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ତେବେ ଏବେ ଆସନ୍ତୁ ଜାଣିବା ଘରେ ଋଣ ଭାର ବଢ଼ିଯାଉଛି, ତେବେ କ'ଣ କରିବେ ପ୍ରତିକାର। ଗୃହର ଅଗ୍ନିକୋଣ ଯଦି ଛୋଟ ହେଇଛି, ଅଗ୍ନିକୋଣରେ ସମସ୍ୟା ଅଛି, ବଙ୍କା ରହିଛି, ଯାହାକି ଆପଣଙ୍କୁ ଆର୍ଥିକ ସ୍ଥିତି ଖରାପ କରାଇଥାଏ। ଘରେ ଅଳନ୍ଦି, କଳଙ୍କି ଲୁହା ଆପଣଙ୍କ ଋଣ ଭାର ବଢ଼େଇବାରେ ସହାୟକ ହୋଇଥାଏ। ଘରେ ଆପଣଙ୍କର ପାଣିର ଟ୍ୟାପ୍ ଖୋଲା ରହୁଥିଲେ, ପାଣି ଥପ ଥପ ପଡ଼ୁଥିଲେ, ପାଣି ନଷ୍ଟ ହେଉଥିଲେ ଆପଣଙ୍କର ଋଣ ଭାର ବଢ଼ିଯାଇପାରେ। ରାତିରେ ଘରେ ଅଇଁଠା ବାସନକୁ ସଫା ନ କରିକିରି ଆପଣ ଯଦି ରଖିଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘରେ ଋଣ ଭାର ବଢ଼ିଯାଇଥାଏ। ତେବେ ଘରେ କେବେ ହେଲେ ଅଳିଆ ଆବର୍ଜନା ରଖନ୍ତୁ ନାହିଁ, ଯାହା ଆପଣଙ୍କ ଋଣ ଭାରକୁ ବଢ଼େଇବ। ପାଣି ଟ୍ୟାପ୍କୁ ଠିକ୍ କରାଇ ନିଅନ୍ତୁ। ପାଣି ହିଁ ହେଉଛି ଆପଣଙ୍କର ପଇସା। ପାଣିକୁ ସଞ୍ଚୟ କରନ୍ତୁ, ଆପଣଙ୍କ ଆର୍ଥିକ ସ୍ଥିତି ଏକଦମ ଠିକ୍ ରହିବ, ଋଣ ଭାର ଧୀରେ ଧୀରେ କମିବ। ଏବଂ ଅଗ୍ନିକୋଣ ଯଦି ଆପଣଙ୍କର ବଙ୍କା ରହିଛି, ତେବେ ଜିଓପାତି ପଦ୍ଧତି ଅନୁସରଣ କରି 135 ଡିଗ୍ରୀରୁ 170 75 ଡିଗ୍ରୀ ପର୍ଯ୍ୟନ୍ତ ତାକୁ ଠିକ୍ କରାନ୍ତୁ। କାହିଁକି ନା 135ରୁ 175 ଡିଗ୍ରୀ ଡିପେଣ୍ଡ କରିଥାଏ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ। ତେବେ ଆପଣ ଯଦି ଏହାର ପ୍ରତିକାର କରିବେ, ତାହେଲେ ଆପଣଙ୍କର କେବେ ହେଲେ ଋଣ ଭାର ବଢ଼ିବ ନାହିଁ। ତେବେ ଘରକୁ ଭଲ ଭାବରେ ସଫା କରନ୍ତୁ। ପ୍ରତି ଶନିବାର ଲୁଣ, ସାମାନ୍ୟ ସମୁଦ୍ର ଲୁଣରେ ଘରକୁ ପୋଛନ୍ତୁ ଏବଂ ଘରେ ପ୍ରତିଦିନ ବଜରଙ୍ଗ ବାଣ ବଜାନ୍ତୁ, ଲକ୍ଷ୍ମୀ ସହସ୍ର ନାମ ବଜାନ୍ତୁ, ବିଷ୍ଣୁ ସହସ୍ର ନାମ ବଜାନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ବଜାନ୍ତୁ। ଘରକୁ ସଦାସର୍ବଦା ସଫା ରଖନ୍ତୁ, ଦେଖିବେ ଆପଣଙ୍କ ଆର୍ଥିକ ସ୍ଥିତି ନିଶ୍ଚୟ ଭଲ ରହିବ। ତେବେ ଆଜି ଦେଖିବା ପ୍ରଥମ କଲର୍ସ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଝାରସୁଗୁଡ଼ାରୁ କହୁଥିଲି।
ଝାରସୁଗୁଡ଼ାରୁ କହୁଥିଲେ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ?
ସାର୍ ନମସ୍କାର।
ନମସ୍କାର। ଆପଣ କିଏ କହୁଥିଲେ?
ସଞ୍ଜୀବାଳା କହୁଥିଲି।
ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ। କୁହନ୍ତୁ ସଞ୍ଜୁ ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆମେ ଜାଗା ଗୋଟେ କିଣିଛୁ, ଘର ବନେଇ ପାରୁନୁ 10-15 ବର୍ଷ ହେଲା।
ଜାଗା କିଣିଛନ୍ତି, ଘର ବନେଇ ପାରୁନାହାନ୍ତି। ତେବେ ପ୍ରଥମେ ଆପଣ ଭୂମି ଶୋଧନ କରେଇ ନିଅନ୍ତୁ।
ଆଜ୍ଞା।
ସେଇ ଯେଉଁ ଭୂମିକୁ ଭଲ ଭାବେ ଚାଷ କରିଦିଅନ୍ତୁ, ସେଥିରେ ପଞ୍ଚଶସ୍ୟ ବୁଣି ଦିଅନ୍ତୁ। ପଞ୍ଚଶସ୍ୟ ଯେତେବେଳେ ସେଟା ଚାରା ହେଇଯିବ, ଗାଈକି ବାନ୍ଧି ଦିଅନ୍ତୁ ଖାଇବା ପାଇଁ, ଗୋଟିଏ ଦିନ ପୁରା ବାନ୍ଧି ଦିଅନ୍ତୁ।
ଆଜ୍ଞା।
ତାପରେ ଦେଖିବେ ଭୂମି ଶୋଧନ ହେଇଯିବ ଏବଂ ବୈଜ୍ଞାନିକ ପଦ୍ଧତିରେ ସେ ଯେଉଁ ଭୂମି କିଣିଛନ୍ତି ତାକୁ ମୂର୍ତ୍ତିକା ମଧ୍ୟ ପରୀକ୍ଷା କରି ଯଦି ନେବେ, ତାହେଲେ ମଧ୍ୟ ବହୁତ ଭଲ ହେବ। ଯଦି କିଛି ମୂର୍ତ୍ତିକାର ସମସ୍ୟା ଅଛି, ତାହେଲେ ତାର ଉପାୟ ଉପଚାର ପ୍ରତିକାର କଲେ ଆପଣଙ୍କୁ କୌଣସି ସମସ୍ୟା ହେବନି। 15 ବର୍ଷ ହେଲା ଯେଉଁ ଘର କରିପାରୁନାହାନ୍ତି, ଏ ବର୍ଷ ନିଶ୍ଚୟ କରିପାରିବେ। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ଟିଟଲାଗଡ଼ରୁ ଗୀତାଞ୍ଜଳି ସାହୁ କହୁଥିଲି।
କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ହଁ, ହ୍ୟାଲୋ।
ଆପଣଙ୍କର କ'ଣ ରହିଛି ମ୍ୟାଡ଼ାମ ବାସ୍ତୁ ସମସ୍ୟା? ଆପଣ ମୋ ଠାରୁ ଶୁଣନ୍ତୁ, ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ଆଜ୍ଞା, ଆମର ଇଏ ନୈଋତ୍ୟ କୋଣରେ ଲାଟ୍ରିନ୍ ଟାଙ୍କି ଅଛି।
ଆଜ୍ଞା।
ପାଇଖାନା ଅଛି, ଲାଟ୍ରିନ୍ ଟାଙ୍କିଟା ବାୟୁ କୋଣରେ ଟିକେ ଅଛି।
ବାୟୁ କୋଣରେ ଲାଟ୍ରିନ୍ ଟାଙ୍କି ତ ଠିକ୍ ଅଛି, ନୈଋତ୍ୟ କୋଣରେ ଆପଣ କହୁଛନ୍ତି ପାଇଖାନା ଅଛି, ତେବେ ସ୍ୱାସ୍ଥ୍ୟ କାହାର ଖରାପ ହେଉଛି?
ଆଜ୍ଞା, ସ୍ୱାସ୍ଥ୍ୟ ମାର ଦେହ ଟିକେ ଭଲ ରହୁନି, ବ୍ୟୟରେ ଟିକେ ଆୟ ବ୍ୟୟ ଟିକେ କମ ହଉଛି ଆଉ।
ଦେଖନ୍ତୁ, ଆୟ ବ୍ୟୟ କମ୍ ମାନେ ଆର୍ଥିକ ସ୍ଥିତି। ତେବେ ଅଗ୍ନିକୋଣ 135 ଡିଗ୍ରୀରୁ କମ୍ପାସରେ ଦେଖନ୍ତୁ 170 75 ଡିଗ୍ରୀ, ସେଇଟାକୁ ଦେଖିକିରି ଠିକ୍ କରାଇ ନିଅନ୍ତୁ। ଏବଂ ନୈଋତ୍ୟ କୋଣରେ ଯେଉଁ ଟଏଲେଟ୍ ରହିଛି, ମୁଁ ସବୁବେଳେ କହିଯାଇଛି ନୈଋତ୍ୟ କୋଣ ଟଏଲେଟ୍ ସ୍ୱାସ୍ଥ୍ୟ ସମସ୍ୟା ଆଣିଥାଏ, ଘରର ମୁଖ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ କରିଥାଏ। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହେବାର ଆଦୌ ସମ୍ଭାବନା ନାହିଁ। ଆପଣ ପୁରା କ୍ଲିଅର ହେଇଯାଆନ୍ତୁ କି ଜିଓପାତି ପଦ୍ଧତିକୁ ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାରକୁ ଯଦି ସେଠି ଇନଷ୍ଟଲ୍ କରିଦିଅନ୍ତି, ପୁରା ସ୍ୱାସ୍ଥ୍ୟ ଭଲ ରହିବ। ତଥାପି ଆପଣ ଘରକୁ ସଫା ସୁତୁରା ରଖନ୍ତୁ ଏବଂ ପ୍ରତିଦିନ ପଞ୍ଚଧୂପ ଘରେ ଦିଅନ୍ତୁ, ଦେଖିବେ ଆପଣଙ୍କ ଏଇ ଯେଉଁ ସମସ୍ୟା ଅଛି ଠିକ୍ ହେଇଯିବ। ମାଆଙ୍କୁ ଡାକ୍ତରଙ୍କୁ ମଧ୍ୟ ଦେଖାନ୍ତୁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମୁଁ ରମେଶ ଚନ୍ଦ୍ର ଦାସ କହୁଥିଲି ଜଗତସିଂହପୁର।
ରମେଶ ବାବୁ ଜଗତସିଂହପୁର କହୁଛନ୍ତି, କୁହନ୍ତୁ ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ସାର୍, ଆମର ଗୋଟେ ଘରଟା ହେଇଛି, ଠାକୁର ଘରଟା ଐଶାନ୍ୟ କୋଣରେ ହେଇଛି।
ଠିକ୍ ଅଛି।
କିନ୍ତୁ ଆଜ୍ଞା ମୁଁ ଆମ ଶୁଣିଲା ପରେ ଜାଣିଲି ଯେ ଆମର ସେ ଯୋଉ ସିଂହାସନଟା ହେଇଛି ସେଟା ଟିକେ ଆଜ୍ଞା ଓଜନଦାର ହେଇଯାଇଛି। ଓଜନ
କ'ଣ ହେଇଛି?
ସିଂହାସନଟା ଯୋଉ ଐଶାନ୍ୟ କୋଣରେ
ସିଂହାସନ ହେଇଛି ଐଶାନ୍ୟ କୋଣରେ ଓଜନ ରଖିଦେଇଛନ୍ତି। ତେବେ ଚିନ୍ତା କରନ୍ତୁନି, ଆପଣ ଜିଓପାତି ହଁ ଠିକ୍ ଅଛି, ଚିନ୍ତା କରନ୍ତୁନି।
ଟିକେ ଓଜନିଆ ହେଇଯାଇଛି।
ଜିଓପାତି ପଦ୍ଧତିକୁ ଅନୁସରଣ କରିକି ଯେଉଁ ସିଂହାସନ ଦୁଇ କଡ଼ରେ 2 ମ୍ୟାକ୍ସ ଯଦି 2 2ର ଦୁଇଟା ମ୍ୟାକ୍ସ ଲଗେଇଦେବେ ଅଷ୍ଟଧାତୁର, ସେଇଟା ଏନର୍ଜିରେ ବାଲାନ୍ସିଂ ହେଇଯିବ, ଭାଙ୍ଗିବାର କୌଣସି ଆବଶ୍ୟକତା ନାହିଁ, ତ ସେଇଟା ଠିକ୍ ରହିବ। ତେଣୁ ସେଥିପାଇଁ କିଛି ଚିନ୍ତା କରନ୍ତୁନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ମୁଁ ରତ୍ନାକର ମହାନ୍ତି, ଯାଜପୁର ରୋଡ କହୁଥିଲି।
କୁହନ୍ତୁ ରତ୍ନାକର ବାବୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ମୋର ଏଇ ସିଢ଼ି ତଳେ ଲାଟ୍ରିନ୍ ବାଥରୁମ୍ ଅଛି।
ଆଜ୍ଞା।
କିନ୍ତୁ ତାକୁ ଆମେ ୟୁଜ୍ ନ କରି ଖାଲି ଚାବି ପକେଇ ରଖିବୁ, କିଛି ଅସୁବିଧା ଅଛି କି?
ଦେଖନ୍ତୁ, ସେଇଟା କୋଉ ଜାଗାରେ ଅଛି ମୋତେ କୁହନ୍ତୁ।
ସିଢ଼ି ତଳେ।
ସିଢ଼ି ତଳେ, ସେଇଟା ଦିଗ କ'ଣ ବା କୋଣ କ'ଣ?
ଦିଗ ଉତ୍ତର ପଶ୍ଚିମ କୋଣ।
ଉତ୍ତର ପଶ୍ଚିମ କୋଣ, ବାୟୁ କୋଣ, ଠିକ୍ ଅଛି। ତାକୁ ୟୁଜ୍ ନ କରି ସେଇ ଜାଗାରେ ଟଏଲେଟ୍ ରହିବା କଥା। ତଥାପି ଯଦି ରହିଛି ସିଢ଼ି ତଳେ, ତେବେ ସିଢ଼ି ତଳେ ସିଢ଼ିକୁ ଛାଡ଼ିକି ତଳେ 2 ଇଞ୍ଚ ତଳେ ଆପଣ ଗୋଟେ ପ୍ଲାଏ ଦେଇକି ତାକୁ ଭାଗ କରିଦିଅନ୍ତୁ। ୟୁଜ୍ କରନ୍ତୁ ନ କରନ୍ତୁ, କୌଣସି ସମସ୍ୟା ଆସିବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ। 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 ବୋଧହୁଏ କଲ୍ଟି କଟିଯାଇଛି। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଋଣ ଭାର କଥା ଆପଣଙ୍କୁ କହୁଥିଲି ଯେ ଋଣ ବଢ଼ିଯାଉଛି, ତେବେ ଆମର ଜନ୍ମରୁ କିଛି ସମସ୍ୟା ନଥିଲା। ଆମେ ଯେତେବେଳେ ଘର ତିଆରି କରୁଛୁ, ଅଗ୍ନିକୋଣ ହିଁ ଆମର ଆର୍ଥିକ ସ୍ଥିତିକୁ ନିର୍ଭର କରୁଛି। ତେବେ ସେ ଯେଉଁ ସ୍ଥିତି ରହୁଛି ତାକୁ ଯଦି ଆମେ ଠିକ୍ କରିବା, ତେବେ ନିଶ୍ଚୟ ତାହା ଠିକ୍ ହେଇଯିବ। ହ୍ୟାଲୋ।
ହ୍ୟାଲୋ।
ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଥିଲେ?
ମୁଁ ବ୍ରହ୍ମପୁରରୁ ରାଧାଚରଣ କହୁଥିଲି।
କୁହନ୍ତୁ ରାଧା ବାବୁ।
ଆଚ୍ଛା, ଆମର ଗୋଟେ ନୂଆ ଜାଗା ଆମେ କିଣିଛୁ।
ଆଜ୍ଞା।
ସେଠି ଘର କରିବା ପାଇଁ ପ୍ଲାନିଂ କରୁଛୁ।
ଆଜ୍ଞା।
ତ ସେ ବିଷୟରେ ଘର କରିବା ପୂର୍ବରୁ ତାର ଯାହା ଯେମିତି ବାସ୍ତୁ ବିଷୟରେ ଆମେ ମନେକର ଜାଣିବାକୁ ଚାହିଁବୁ, ତ ଆପଣଙ୍କଠୁ କଣ ଆମକୁ ସାହାଯ୍ୟ ମିଳିପାରିବ?
ଦେଖନ୍ତୁ, ଆମେ ତ ପୁରା ଆମେ ଓଟିଭି ବାସ୍ତୁ ବିଚାରର ଏହି କାର୍ଯ୍ୟ, ଏହି ନୀତି ହେଉଛି ସମସ୍ତଙ୍କୁ ସ୍ପଷ୍ଟ କରିଦେବ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ ଯେତେବେଳେ ଘରଟିଏ ନିର୍ମାଣ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ଜାତକ ଚକ୍ରକୁ ଶୁଭ ଦିନ, ଯେଉଁ ପଞ୍ଜିକାରେ ରହିଛି ଶୁଭ ଦିନ, ତାକୁ ମିଳାନ୍ତୁ। ରାଶି, ନକ୍ଷତ୍ର, ତାରା, ବାରା ଏସବୁକୁ ପୁରା ସ୍ପଷ୍ଟ ହୁଅନ୍ତୁ ଯେ ଶୁଭ ଅଛି ବୋଲି। ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ରକୁ ପରିତ୍ୟାଗ କରନ୍ତୁ। ଏକ। ଦ୍ୱିତୀୟ କଥାଟି ହେଲା, ମୂର୍ତ୍ତିକାକୁ ପରୀକ୍ଷା କରାଇ ନିଅନ୍ତୁ ବୈଜ୍ଞାନିକ ପଦ୍ଧତିରେ, ଏବଂ ପରୀକ୍ଷା ନେଇ କରାଇବା ପରେ ତାକୁ ପଞ୍ଚଶସ୍ୟ ବୁଣି ସେ ଭୂମିକୁ ଶୋଧନ କରି ଆପଣ ଯଦି ଘର କରନ୍ତି, ତେବେ କୌଣସି ସମସ୍ୟା ଆସିବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍ ନମସ୍ତେ।
ନମସ୍କାର। ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ହଁ ସାର୍।
କୁହନ୍ତୁ। ହ୍ୟାଲୋ।
ସାର୍, ଆମର ଲାଟ୍ରିନ୍ ଘରଟା ଐଶାନ୍ୟ କୋଣ ସାର୍, ଲାଟ୍ରିନ୍ ଘରଟା ଅଗ୍ନି କୋଣରେ ଅଛି।
ଆଜ୍ଞା। ଆପଣ ଟିଭିର ଭଲ୍ୟୁମକୁ କମ୍ କଲେନି, ଆପଣ ମୋ ଠାରୁ ଶୁଣନ୍ତୁ।
ପ୍ରତିକାର କଣ କରିବା
ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello, hello.
Hello, hello.
Hello, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କଲ୍ୟାଣ କହୁଛି, କୋରାପୁଟରୁ କହୁଛି।
କୁହନ୍ତୁ।
ହ୍ୟାଲୋ।
କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆମର ଯେ ରୋଷେଇ ଘରଟା ଗାଁରେ, ଆମେ ତ ବାହାରେ ରହୁଛୁ, ରୋଷେଇ ଘରଟା ଆମର ଐଶାନ୍ୟ କୋଣରେ ହେଇଛି।
ଆଜ୍ଞା।
କଣ ଭଲ ନା?
ସମସ୍ୟା ଆପଣଙ୍କୁ କ'ଣ ହେଉଛି?
ସମସ୍ୟା ଘର ତ ଟିକେ ଅଶାନ୍ତି ସବୁବେଳେ ହଉଛି।
ଆପଣ ଯେଉଁ ରୋଷେଇ କରୁଛନ୍ତି, ଯଦି ଐଶାନ୍ୟ କୋଣରେ ରୋଷେଇ ଘର କରିଛନ୍ତି, ତେବେ ଆପଣ କପର ସିଫ୍ଟର, ଏନର୍ଜି ସିଫ୍ଟର ଲଗେଇ ଦିଅନ୍ତୁ ଐଶାନ୍ୟ କୋଣରେ ଜିଓପାତି ପଦ୍ଧତିକୁ ଅନୁସରଣ କରି। ଏବଂ ଆପଣ ଐଶାନ୍ୟ କୋଣ ଯଦି ରୋଷେଇ କରୁଛନ୍ତି, ରୋଷେଇ ଐଶାନ୍ୟ କୋଣରେ ଯେଉଁ ଘର ରୋଷେଇ ଘର ଅଛି ତାର ଅଗ୍ନିକୋଣ ଆଡ଼କୁ ରୋଷେଇ କରନ୍ତୁ ଏବଂ ଐଶାନ୍ୟ କୋଣରେ ଏକ ସ୍ଫଟିକ ପାତ୍ରରେ କିଛି ଫିଟିକିରି ରଖିଦିଅନ୍ତୁ, ନହେଲେ କାଚ ପାତ୍ରରେ କିଛି ଫିଟିକି ରଖିଦିଅନ୍ତୁ। ଶକ୍ତିରେ ସମାନତା ଆସି ଆପଣଙ୍କର ଯେଉଁ ଅଶାନ୍ତି ହେଉଛି ତାହା ନିଶ୍ଚୟ ଠିକ୍ ହେଇଯିବ। ବାସ୍ତୁ ବିଚାର ଟିମ୍ ପହଞ୍ଚିଛି ଭୁବନେଶ୍ୱର ଧଉଳିର ନଖାଉର ଗାଁର ହରିହର ସେଠୀଙ୍କ ଘରେ। ସେ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଦେଖିବା ପରେ ଆମକୁ ହ୍ୱାଟ୍ସଆପ୍ କରିଥିଲେ, ଅନୁଭବ କରିଛନ୍ତି ଯେ ତାଙ୍କ ଘରେ ବାସ୍ତୁ ସମସ୍ୟା ଅଛି। ତ କ'ଣ ରହିଛି ବାସ୍ତୁ ସମସ୍ୟା, ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର। କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ରହିଛି?
ଆଜ୍ଞା, ବାସ୍ତୁ ସମସ୍ୟା ତ ଅଛି, ତାପରେ ଦେହ ମୁଣ୍ଡ ଲାଗି ରହୁଛି, ଦେହ ମୁଣ୍ଡ ସମସ୍ୟା ଟିକେ ରହୁଛି, ଆର୍ଥିକ ଅନାଟନ ଟିକେ ରହୁଛି, ଆଉ ଯେତେ ରୋଜଗାର ବି ଅଣ୍ଟୁନି, ତାପରେ ବିଶୃଙ୍ଖଳା ବି ବହୁତ ରହୁଛି।
ଘରେ କଳହ ବାତାବରଣ ଦେଖାଦେଉଛି।
ଆଜ୍ଞା।
ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। କ'ଣ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି?
ମୋର ଡାଇବେଟିସ୍ ଅଛି।
ଡାଇବେଟିସ୍ ଅଛି।
ଆଉ ଏ ଥଣ୍ଡାରୁ ଥାଇରଏଡ଼ ଏବେ ବାହାରିଛି।
ଥାଇରଏଡ଼ ଅଛି, ଡାକ୍ତରକୁ ଦେଖାଉଛନ୍ତି?
ଆଜ୍ଞା।
ଭଲ। ଆଉ କ'ଣ ସମସ୍ୟା ରହିଛି?
ତାପରେ ସାର୍ ଏମିତି ଏ ଘରକୁ ପ୍ରଥମେ ଯେଉଁ ଆସିଲୁ ସେବେଠାରୁ ମୋ ଦେହ ମୁଣ୍ଡ ଜମା ଭଲ ନାହିଁ।
ଘରକୁ ଆସିଲା ପରେ ଦେହ ମୁଣ୍ଡ ଭଲ ହେଉନି, ତାହେଲେ ଠିକ୍ ଅଛି। ଥାଇରଏଡ଼ ହେଉଛି, ଥଣ୍ଡା ହେଉଛି, ଡାଇବେଟିସ୍ ହେଇଛି, ଡାକ୍ତରକୁ ବି ଦେଖାଉଛନ୍ତି, ଭଲ ହେଉନି। ତ ଡାକ୍ତରକୁ ଦେଖାନ୍ତୁ, କିଛି ଭୟଭୀତ ହୁଅନ୍ତୁନି। ଯଦି କିଛି ବାସ୍ତୁ ସମସ୍ୟା ହେଇଛି ତାହେଲେ ଆମେ ତାକୁ ଜିଓପାତି ପଦ୍ଧତିରେ ସ୍କାନିଂ କରିବା, ଯାହା ଥିବ ତାର ସହଜ ସରଳ ସମାଧାନ କରିଦେବା। ଆପଣଙ୍କର ଠିକ୍ ଐଶାନ୍ୟ କୋଣରେ ଠାକୁର ଘର ହିଁ ରହିଛି। ତେବେ ଆମେ ଦେଖିବା କ'ଣ ଏନର୍ଜି ରହିଛି ଠାକୁରଙ୍କର, ଭଲ ଅଛି କି ନାହିଁ। 50% ରହୁଛି ଏନର୍ଜି, ତଥାପି ଠାକୁରଙ୍କର ଭଲ ଅଛି। ଠାକୁରଙ୍କୁ ଆଉ ଟିକେ ସଫା ରଖନ୍ତୁ ଏବଂ ଯେତେ ଫଟୋ ନଷ୍ଟ ହେଇଗଲାଣି ସେ ଫଟୋ ଗୁଡ଼ାକୁ ଜଳାଶୟୀ କରି ନୂଆ ଫଟୋ ରଖନ୍ତୁ, ନା ଯେତେ କମ୍ ଫଟୋ ରଖିକିରି ପୂଜା କରିବେ ବହୁତ ଭଲ।
ଆଜ୍ଞା।
ତେଣୁ ନଷ୍ଟ ହେଇଯାଇଥିବା ଫଟୋ ରଖିବେନି ଏବଂ ଠାକୁରଙ୍କ ଠେଇଁ ଆପଣ ଯେଉଁ ଚନ୍ଦନ ଦେଇଛନ୍ତି, ପ୍ରତିଦିନ ଦେଉଛନ୍ତି ଚନ୍ଦନ, ତାକୁ ଛଡ଼େଇ ଦେବେ, ପୁଣି ପରଦିନ ଚନ୍ଦନ ଦେବେ।
ଆଜ୍ଞା।
ଫୁଲରେ ଯଦି ଆପଣ ଚନ୍ଦନ ଦେବେ ବହୁତ ଭଲ। ତେବେ ରୋଷେଇ ଘରକୁ ଯଦି କି ଦେଖିବା, ତେବେ ରୋଷେଇ ଘରେ ଅଗ୍ନିକୋଣରେ ଜଳ ରହିଯାଇଛି।
ଆଜ୍ଞା।
ପୂର୍ବରେ ଆପଣଙ୍କ ରୋଷେଇ ଘର ରହିଛି ଏବଂ ଅଗ୍ନିକୋଣରେ ଜଳ ରହିଯାଇଛି, ଯାହା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଆଣିଥାଏ। ତେବେ ଚିନ୍ତା କରନ୍ତୁନି, ଆପଣ ଏଇଠି ଗୋଟେ ରେଡ଼୍ ବଲ୍ ଲଗେଇ ଦିଅନ୍ତୁ ଏବଂ କାଚ ପାତ୍ରରେ ଫିଟିକି ରଖିଦିଅନ୍ତୁ।
ଆଜ୍ଞା।
ଏଇଠି ଶକ୍ତିରେ ସମାନତା ଆସିକିରି ଏ ଯେଉଁ ଆପଣଙ୍କର ବେସିନ୍ଟି ରହିଯାଇଛି ଏଇ ଜାଗାରେ କୌଣସି ସମସ୍ୟା ହେବନି। ବାକି ଯେଉଁ ରୋଷେଇ ପୂର୍ବକୁ ଅନେଇ କରୁଛନ୍ତି, ବାକି ରୋଷେଇ ଘର ଠିକ୍ ଅଛି। ତେବେ ଏନର୍ଜିକୁ ଚେକ୍ କରେଇ ନେବା। ତେବେ କ'ଣ ରହିଛି? ଏନର୍ଜି ଭଲ ଅଛି ରୋଷେଇ ଘରେ, କୌଣସି ସମସ୍ୟା ନାହିଁ। କିନ୍ତୁ ଏ ଯେଉଁ ପାଣି ସମସ୍ୟା ଅଛି ତାକୁ ଠିକ୍ କରେଇ ନେବେ, ସେଟା ଠିକ୍ ହେଇଯାଇପାରିବ। ଦେଖନ୍ତୁ, ଆପଣଙ୍କର ପୂର୍ବ ପଟେ ହେଉଛି ଘର ଗୋଟେ ମୁଖ୍ୟ ଦ୍ୱାର ରହିଛି ଏବଂ ଠିକ୍ ଘରର ପଶ୍ଚିମ ପଟେ ଗୋଟିଏ ସରଳରେଖାରେ ଟଏଲେଟ୍ ରହିଛି ଏବଂ ସେ ଦ୍ୱାର ସମ୍ପୂର୍ଣ୍ଣ ଖୋଲା। ଯଦି ସୂର୍ଯ୍ୟ କିରଣ ପଡ଼ିବ ସିଧା ଆସିକିରି ଟଏଲେଟ୍ରେ ହିଁ ପଡ଼ିବ, ଯାହା ଆଦୌ ଶୁଭଙ୍କର ନୁହେଁ। ଘରୁ ଜଣେ ସିଧା ପଶିବ, ଆଗରେ ହେଉଛି ଟଏଲେଟ୍, ଯେଉଁଟା ଆପଣଙ୍କ ପାଇଁ ଶୁଭ।
ଆଜ୍ଞା।
ଟଏଲେଟ୍ଟା ସବୁବେଳେ ବାୟୁ କୋଣରେ ରହିବ, ବାୟୁ କୋଣର ଉତ୍ତର ଭାଗରେ କିମ୍ବା ପଶ୍ଚିମ ଭାଗରେ ରହିପାରିବ। ପଶ୍ଚିମ ଭାଗରେ ସବୁବେଳେ ଶୁଭ। କିନ୍ତୁ ଆପଣଙ୍କର ଏଇଟା ଏମିତି ଭାବରେ ରହିଛି ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆଦୌ ହିତକର ନୁହେଁ। ଯେଉଁ ମାନସିକ ଅଶାନ୍ତି କହୁଛନ୍ତି ସେ କାରଣରୁ ମଧ୍ୟ ସୃଷ୍ଟି ହେଉଛି ଏଇସବୁ ସମସ୍ୟା।
ଆଜ୍ଞା।
ତେଣୁ ଟଏଲେଟ୍ର ଯେଉଁ ଦ୍ୱାର ରହିଛି ଏଠି ଦ୍ୱାରକୁ ବନ୍ଦ କରି ସେପଟେ ଯଦି ଦ୍ୱାର ଖୋଲିଦେବେ, ଅନ୍ୟପଟେ ଦ୍ୱାର ଖୋଲିଦେବେ, ତାହେଲେ ଠିକ୍ ରହିବ। ଯେମିତି ସିଧା ଘରକୁ ପ୍ରବେଶ କଲେ ଯେମିତି ଟଏଲେଟ୍ଟା ଆଗରେ ନ ପଡ଼େ, ସେଥିପ୍ରତି ଦୃଷ୍ଟି ଦେବେ, ଦେଖିବେ ଏଇଟା ମଧ୍ୟ ଠିକ୍ ହେଇଯାଇପାରିବ। ଏ ହେଉଛି ଆପଣଙ୍କର ବେଡ଼ରୁମ୍।
ଆଜ୍ଞା।
ଏ ବେଡ଼ରୁମ୍ରେ ଆପଣ ଶୋଉଛନ୍ତି, ଆଉ କିଏ ଶୋଉଛି?
ଆଜ୍ଞା। ନା, ଆମେ 2 ଜଣ ଶୋଉଛୁ।
ଆପଣ 2 ଜଣ ଶୋଉଛନ୍ତି। ତ ଦେଖିବା, ତାଜା ତଳେ ଆପଣ ଖଟଟା ରହିଛି, ଦେଖିବା କ'ଣ ଏନର୍ଜି ରହିଛି।
ଆପଣଙ୍କର ଗୋଡ଼ ବିନ୍ଧୁଛି?
ଆଜ୍ଞା, ବେଳେବେଳେ।
ବେଳେବେଳେ ଗୋଡ଼ ବିନ୍ଧୁଛି। ଠିକ୍ ଅଛି। ଦେଖନ୍ତୁ, ଆପଣ ଯେଉଁ ତାଜା ତଳେ ରହିଛି ତାକୁ ଖଟଟା ଆଉ ଟିକେ ଆଗକୁ ଘୁଞ୍ଚେଇ ଦିଅନ୍ତୁ, କାରଣ ଏନର୍ଜି ଲେଭେଲ୍ ବହୁତ କମ୍ ରହିଛି ଏବଂ ଖଟଟା ଟିକେ କାନ୍ଥକୁ ଲାଗିକି ରହିଛି। ଟିକେ ଦୂରକୁ ଆଡ଼କୁ ଛଡ଼େଇ ଆଣିବେ, ତେବେ ଦେଖିବେ ଆପଣଙ୍କର ଏଇଟା ଠିକ୍ ହେଇଯିବ। ଏବଂ ଗୋଡ଼ ଯେଉଁ ବିନ୍ଧୁଛି, ତାଜା ତଳେ ରହୁଥିବାରୁ ଗୋଡ଼ଟା ବିନ୍ଧୁଛି ଏବଂ ସେଇଟା ଘୁଞ୍ଚେଇ ଦେଲେ ଗୋଡ଼ ମଧ୍ୟ ଠିକ୍ ହେଇଯିବ। ଆପଣ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରବେଶ ଦ୍ୱାରରେ ହେଉଛି ସିଢ଼ିଟି ଏବଂ ସିଢ଼ି ତଳେ ମୁଖ୍ୟ ଦ୍ୱାରରେ ଗଳିକିରି ଆପଣ ଯାଉଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ ଏବଂ ସନ୍ତାନଙ୍କ ପାଇଁ ମଧ୍ୟ ଏହା ହାନିକାରକ। ପିଲାର ମାନସିକ ଅସ୍ଥିରତା ରହିବ ଏବଂ କୌଣସି ଡିସିସନ୍ ଠିକ୍ ନେଇପାରିବନି। ତ ଦେଖିବା ଏଠି କ'ଣ ଏନର୍ଜି ଲେଭେଲ୍ ରହୁଛି। ପ୍ରବେଶ ଦ୍ୱାରରେ ଯେଉଁ ସିଢ଼ି ରହିଛି, ସିଢ଼ି ରହିବା ଦ୍ୱାରା ଏଠି ଏନର୍ଜି ଲେଭେଲ୍ ଏକଦମ ଜିରୋ, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ, ଆର୍ଥିକ ସ୍ଥିତିକୁ ମଧ୍ୟ ଖରାପ କରୁଛି। ଏଇଟା ଆପଣଙ୍କର ଘର ଟିକେ ବଙ୍କା ରହିଛି, ଅଗ୍ନିକୋଣ ଆଡ଼କୁ ବାଡ଼ିକିରି ସେଠି ରହିଛି, ଯେଉଁଟା ଆପଣଙ୍କ ପାଇଁ ଆଦୌ ଏହା ଶୁଭଙ୍କର ହେଉନି। ଯେଉଁଥିପାଇଁ କି ଆପଣ ଯେମିତି କହୁଥିଲେ କଳହ ବାତାବରଣ ଦେଖାଦେଉଛି। ଅଗ୍ନିକୋଣ ସବୁବେଳେ ଶକ୍ତିର ପ୍ରତୀକ। ଅଗ୍ନିକୋଣରେ ବି ଯଦି ଆମେ କିଛି ଭାରୀ ପଦାର୍ଥ ରଖିଦେଲେ ଯାହା ସ୍ୱାସ୍ଥ୍ୟ ସମସ୍ୟା କରିବ, ଶକ୍ତିରେ ସମାନତା ଆସିବନି। ଦର୍ଶକ ବନ୍ଧୁ, ମୁଁ ଅନେକ ଥର କହିଛି ଯେ ଦକ୍ଷିଣ ବା ଅଗ୍ନିକୋଣ ପୂର୍ବ ଭାଗର ଦକ୍ଷିଣ ପଟେ ଆପଣ ରଖିପାରିବେ, କିନ୍ତୁ ଅଗ୍ନିକୋଣକୁ ଯଦି ମାଡ଼ିକି ସିଢ଼ି ରହିଲା ଏବଂ ଆପଣ ସେଇ ତଳ ଦେଇକିରି ଯିବା ଆସିବା କରିବେ, ଆପଣଙ୍କର ଆର୍ଥିକ ସମସ୍ୟା ତ ହେବ, ମାନସିକ ଅବସାଦ ହେବ ଏବଂ ସନ୍ତାନମାନଙ୍କର କ୍ୟାରିୟର କ୍ଷେତ୍ରରେ ନିଶ୍ଚୟ ସମସ୍ୟା ହେବ। ଯେମିତିକି ମ୍ୟାଡ଼ାମ୍ ଆମକୁ ତାଙ୍କର ଏଇ ଯେଉଁ ସବୁ ପ୍ରଥମେ ଆସିଲା ବେଳେ ଆପଣ ଦେଖିଥିବେ, ମ୍ୟାଡ଼ାମ୍ କହିଲେ ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଥାଇରଏଡ଼ ହେଉଛି, ଥଣ୍ଡା ଲାଗିକି ରହୁଛି ଏବଂ ଗୋଡ଼ ବିନ୍ଧୁଛି, ଆର୍ଥିକ ସମସ୍ୟା। ତାଙ୍କର ଘରେ ଅନେକ ରୋଜଗାର ଅଛି, ରୋଜଗାରରେ କୌଣସି ସମସ୍ୟା ନାହିଁ, କିନ୍ତୁ ଅନେକ ଖର୍ଚ୍ଚ, ସ୍ୱାସ୍ଥ୍ୟଜନିତ ବହୁତ ଖର୍ଚ୍ଚ ଯାଉଛି। ଯେଉଁ କାରଣ ହେଉଛି ଏଇ କାରଣ ଗୁଡ଼ିକ ହିଁ ହେଉଛି। ଠିକ୍ ଅଛି, ଏହାର ପ୍ରତିକାର ସ୍ୱରୂପ ଆମେ ଯଦି ଏଠି 3 ମ୍ୟାକ୍ସ ଲଗେଇଦେବା ଆଉ ଏନର୍ଜି ବାଲାନ୍ସର ଲଗେଇଦେବା, ଘରଟି ଠିକ୍ ହେଇଯାଇପାରିବ। ଆପଣ ସିଢ଼ି ତଳେ ଗଳିକିରି ଯାଉଛନ୍ତି, ସେଇଟା ମଧ୍ୟ ଠିକ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଛାତ ଉପରେ ଏଇ ପାଣି ଟାଙ୍କିଟି ରହିଛି, ଏହା ସମ୍ପୂର୍ଣ୍ଣ ଐଶାନ୍ୟ କୋଣରେ ରହିଛି। ତେଣୁ ଐଶାନ୍ୟ କୋଣରେ ଛାତ ଉପରେ ଯଦି ପାଣି ଟାଙ୍କି ରହିଲା, ତାହେଲେ ମାନସିକ ଭାରାକ୍ରାନ୍ତ ରହେ ଏବଂ ଘର ପରିବାର ସଦସ୍ୟମାନଙ୍କ ଭିତରେ କାହା ସହିତ କାହାର ପଡ଼େନି। ଏମିତି କିଛି ହେଉଛି କି ଆପଣଙ୍କର? କାହା ସହିତ କାହାର ପଡ଼ୁନି, କଳହ ହେଉଛି। ତ ଏଇଟା ଜମା ଏଠି ରହିବା କଥା ନୁହଁ, ଏଇଟା ରହିବା କଥା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ। ଯଦି ଏଇ ଜାଗାରେ ରହିବ, ଦେଖିବେ ବୁଦ୍ଧିହୀନ ଭଳିଆ ସମସ୍ତେ ଘରେ କାମ କରିବେ ଏବଂ ଆପଣଙ୍କୁ ଭୁଲି ଯାଉଥିବେ ଅନେକ ସମୟ, ଅନେକ ସମୟ ଭୁଲିଯିବେ। କାରଣ ଏଇଟା ଆମେ ଯେଉଁ ବାସ୍ତୁପୁରୁଷ କହୁଛେ, ବାସ୍ତୁପୁରୁଷ ଅନ୍ୟ କେହି ନୁହେଁ, ବାସ୍ତୁ ପୁରୁଷ ହେଉଛନ୍ତି ଘରର ମୁଖ୍ୟ, ଆପଣ ହେଉଛନ୍ତି ଘରର ମୁଖ୍ୟ। ତେଣୁ ଏ ପାଣି ଟାଙ୍କିଟା ଯେଉଁ ଐଶାନ୍ୟ କୋଣରେ ରହିଲେ ଆପଣଙ୍କର ମାନସିକ ଅବସାଦ ରହିବ। ତେଣୁ ପାଣି ଟାଙ୍କିଟିକି ଆପଣ ଚାହିଁଲେ ଘୁଞ୍ଚେଇ ଦିଅନ୍ତୁ, ଘୁଞ୍ଚେଇ ପାରିବେ କେଉଁଠିକି ନା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣକୁ। ନହେଲେ ଯଦି ନ ଘୁଞ୍ଚେଇବେ, ଜିଓପାତି ପଦ୍ଧତିକୁ ଅନୁସରଣ କରିକି ଏଇ ଜାଗାରେ ଆପଣ ଟାଙ୍କିର ତଳେ ଜିଓ ମ୍ୟାକ୍ସ ଯଦି ଲଗେଇଦେବେ ବା 3 ମ୍ୟାକ୍ସ ଲଗେଇଦେବେ 2x2ର, ତାହେଲେ ମଧ୍ୟ ଏଇଠି ବାଲାନ୍ସ ହେଇପାରିବ। ଦେଖନ୍ତୁ, ଏନର୍ଜି ଲେଭେଲ୍ ଏକଦମ ବହୁତ କମ୍, ଯାହାଫଳରେ ଐଶାନ୍ୟ କୋଣରେ ଟାଙ୍କି ରହିବା ଦ୍ୱାରା ମାନସିକ ଅବସାଦ, କଳହ, କାହା ସହିତ କାହାର ନ ପଡ଼ିବା ଏବଂ ଥାଇରଏଡ଼ ପ୍ରୋବ୍ଲେମ୍, ଯେଉଁ ସବୁ ସମସ୍ୟା ଦେଖାଦେଉଛି, ଏସବୁ କାରଣରୁ ଯେଉଁ ଯେଉଁ ଯେତିକି ଦେଖିଲି, ତାକୁ ଯଦି ଆପଣ ଉପଯୁକ୍ତ ଉପାୟ ଉପଚାର ପ୍ରତିକାର କରିବେ, ଦେଖିବେ ଠିକ୍ ହେଇଯିବ। ଦେଖନ୍ତୁ, ଘରକୁ ପୁରା ଜିଓପାଥି ପଦ୍ଧତିରେ ମୁଁ ସ୍କାନିଂ କଲି। କରିବା ପରେ ଦେଖାଗଲା ଯେ ଆପଣଙ୍କର ଘରର ପ୍ରବେଶ ଦ୍ୱାର ଗୋଟେ ପଟେ ରହିଛି ଦକ୍ଷିଣରେ, ସେଠି ସିଢ଼ି ରହିଛି, ସିଢ଼ି ତଳ ଦେଇକିରି ପଶିକିରି ନଇଁକି ଆସୁଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ, ଯାହା ମାନସିକ ଅବସାଦ ଦେବା ସହିତ ଆର୍ଥିକ ସ୍ଥିତିକୁ ଖରାପ କରିବ ଏବଂ ଅଗ୍ନିକୋଣ ଆଡ଼କୁ ସିଢ଼ିଟି ରହିଛି। ଦ୍ୱିତୀୟଟି ହେଉଛି ପୂର୍ବରେ ଗୋଟେ ଦ୍ୱାର ରହିଛି, ଦ୍ୱାର ଖୋଲିବା କ୍ଷଣି ତାର ସମ୍ମୁଖରେ ରହିଛି ଟଏଲେଟ୍ ପଶ୍ଚିମ ଭାଗରେ, ତେଣୁ ସେଇଟା ମଧ୍ୟ ଅଶୁଭ ସଂକେତ ଦେଉଛି ବାସ୍ତୁ ପାଇଁ। ଐଶାନ୍ୟ କୋଣରେ ପାଣି ଟାଙ୍କି ଅଛି, ପାଣି ତଳେ ଜିଓପାତି ପଦ୍ଧତିକି ଅନୁସରଣ କରିକି ଗୋଟେ ଶ୍ରୀ ମ୍ୟାକ୍ସ ଯଦି ଲଗେଇଦେବେ, ସେଇଟା ମଧ୍ୟ ଠିକ୍ ହେଇଯିବ। ଯେତେବେଳେ ଘରେ ପ୍ରବେଶ କରୁଛନ୍ତି, ପ୍ରବେଶ ଦ୍ୱାରରେ ସିଢ଼ି ଅଛି ଏବଂ ସିଢ଼ି ତଳେ ଆପଣ ଗଳିକିରି ଯାଉଛନ୍ତି। ଆପଣ ଯଦି ସେ ଦ୍ୱାରକୁ ଟିକେ ପରିବର୍ତ୍ତନ କରିଦେବେ, ତାହେଲେ ମଧ୍ୟ ଆପଣଙ୍କର ଏ ସମସ୍ୟାର ସମାଧାନ ହେଇଯିବ। ରୋଷେଇ ଘର ଅଗ୍ନି କୋଣରେ ରହିଛି ପାଣିର ଜାଗା, ତା ଯେଉଁ ରହିଛି ବେସିନ୍ଟି ରହିଛି, ତା ଉପରେ ଗୋଟେ ଲାଲି ବଲ୍ ଲଗେଇ ଦିଅନ୍ତୁ। ତା ସହିତ ତା ଉପରେ ଆପଣ ଗୋଟେ କାଚ ପାତ୍ରରେ ଫିଟିକିରି ରଖିଦିଅନ୍ତୁ। ଏ ଯେତିକି ସମସ୍ୟା ରହିଛି ତା ଏକଦମ ଠିକ୍ ହେଇଯିବ, ଆପଣ ଖୁସିରେ ରହିପାରିବେ। ଘରେ ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର ବଜାନ୍ତୁ ଏବଂ ଶୁଣନ୍ତୁ। ଏବଂ ପ୍ରତି ଶନିବାର ସାମାନ୍ୟ ସମୁଦ୍ର ଲୁଣ ଘରକୁ ପୋଛନ୍ତୁ। ଦେଖିବେ ଘରେ ଯେଉଁ ନକାରାତ୍ମକ ଶକ୍ତି ରହିଛି ତାହା ଧୀରେ ଧୀରେ ସକାରାତ୍ମକ ଶକ୍ତିରେ ପରିବର୍ତ୍ତନ ହେଇଯିବ ଏବଂ ଆପଣ ଖୁସିରେ ରହିବେ। ବାସ୍ତୁ ବିଚାର ଟିମ୍ ପକ୍ଷରୁ ମୁଁ ଆପଣଙ୍କୁ ଏଇ ଲକ୍ଷ୍ମୀ ଯନ୍ତ୍ର, କୁବେରଙ୍କର ଯନ୍ତ୍ର ଦେଉଛି, ଆପଣ ତାକୁ ରଖିକିରି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଯେଉଁ ଉପାୟ ଉପଚାର ଦେଲି ଆପଣ ଯଦି ତାକୁ ଗ୍ରହଣ କରନ୍ତି ତେବେ ନିଶ୍ଚୟ ଆପଣ ଖୁସି ରହିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଭୁବନେଶ୍ୱର ଧଉଳିର ନଖାଉର ଗାଁର ହରିହର ସେଠୀଙ୍କ ଘରକୁ ଆସିଥିଲୁ। ତାଙ୍କ ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କଲୁ। ସ୍କାନିଂ କଲା ପରେ ଦେଖିଲେ ଆପଣ ତାଙ୍କ ଘରେ କ'ଣ ଏନର୍ଜି ଲେଭେଲ୍ ରହିଛି ଏବଂ ଯେଉଁ ଯେଉଁ ବାସ୍ତୁ ସମସ୍ୟା ରହିଛି ତା'ର ଉପାୟ ଉପଚାର ପ୍ରତିକାର ସହଜ ସରଳ ଉପାୟରେ ଦେଲୁ। ଯଦି ସେ ତାକୁ ଗ୍ରହଣ କରି କରନ୍ତି ତାହେଲେ ସେ ନିଶ୍ଚୟ ସୁଖରେ ରହିବେ। ଯଦି ଆପଣଙ୍କର କିଛି ବାସ୍ତୁ ସମସ୍ୟା ଅଛି ତାହେଲେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।